ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି। ଅଲ୍ ଓଡ଼ିଶା GPLF ଗ୍ରୁପ୍ର ପ୍ରେସିଡେଣ୍ଟ ନିରୁପମା ନାୟକ ବିନୀତ ଭରଦ୍ୱାଜ ଜଏଣ୍ଟ ସେକ୍ରେଟାରୀଙ୍କ ପାଖକୁ ଦରମାର ପାଇଁ ଯାଇଥିଲେ। ସେ ଆଜି ଅପଡ଼େଟ୍ ଦେବେ, ତାଙ୍କ ପାଖରୁ ଶୁଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ତାହେଲେ।
ଅଲ୍ ଓଡ଼ିଶା GPL leader ଗ୍ରୁପରେ ଥିବା ସମସ୍ତ ଲିଡର୍ସ ଭାଇ ଭଉଣୀମାନଙ୍କୁ ଜଣାଉଛୁ କି ଆମେ କାଲି ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆଲୋଚନା କରିଥିଲୁ। ତାପରେ OLM ଅଫିସରେ ବି ଆଲୋଚନା କରିଥିଲୁ। ଆଜି ଆମର ଡାଇରେକ୍ଟର ବିନୀତ ଭରଦ୍ୱାଜ ସାର୍ଙ୍କ ସହିତ ବି 10:30 ବେଳେ ଆଲୋଚନା ଥିଲା। ତ ସମସ୍ତ ବିଷୟରେ ଆମେ ଆଲୋଚନା କଲୁ। ତ ସାର୍ କହିଲେ, ଯେଉଁମାନଙ୍କର 5 ଇୟର୍ସରୁ କମ୍ ହେଇଛି, 5 ଇୟର୍ସ ଭିତରେ ଚାଲିଛି, ସେମାନଙ୍କର ଅଲରେଡ଼ି ଲେଟର୍ ହେଇଯାଇଛି ଆଉ କାଲି ସୁଦ୍ଧା ସେମାନେ ଲେଟର୍ ସହ ଦରମା ପାଇଯିବେ। ଫଣ୍ଡସ୍ ସହ ଲେଟର୍ ରିଲିଜ୍ କରାହେଇଯାଇଛି। ଆଉ ଯେଉଁମାନଙ୍କର 5 ଇୟର୍ସ ପରେ ହେଇଯାଇଛି, ଆମର ହେଲା 34,441 ଜଣ କ୍ୟାଡ଼ରଙ୍କର, ସେଟା ଏବେ ହେଇପାରିବନି। ଯେହେତୁ ଆମର ଗୋଟେ ଗାଇଡ଼ଲାଇନ୍ ମଧ୍ୟରେ ପ୍ରସ୍ତୁତ କରାହେଇଥିଲା ଯେ ସେମାନେ 100% ପାଇବେ, ତାପରେ 75% ପାଇବେ, ତାପରେ 50% ପାଇବେ। ତାରି ଉପରେ 5 ବର୍ଷ ପଲିସି ହେଇଥିଲା 17ରୁ 24। ତାପରେ ଏକ୍ସଟେନସନ୍ କରିବା କଥା ମାର୍ଚ୍ଚରେ ସରିଲା ଆଉ ଏପ୍ରିଲରେ ପୁଣି ଫାଇଲ୍ ପୁଟଅପ୍ କରିକି ଦିଆଯିବା କଥା, କିନ୍ତୁ ଓଏଲ୍ଏମ୍ରୁ ଦିଆଯାଇ ନାହିଁ। ସେଇଟା ଏବେ କରିକି ଯେଉଁଟା ଆମକୁ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ କି ମୁଁ ଫାଇଲ୍ କରିକି ମିନିଷ୍ଟରଙ୍କ ପାଖକୁ ଦିଆଯାଇଛି ବୋଲି, ସିଏମ୍ଙ୍କ ପାଖକୁ, ସେଇଟା ସତ କଥା। ସିଏମ୍ଙ୍କ ପାଖକୁ ଏ ଲେଟର୍ ହେଇକି ଯାଇଛି। ସେଠୁ ଆପ୍ରୁଭାଲ୍ ହେଇକି ଡିପାର୍ଟମେଣ୍ଟକୁ ଆସିବ। ଡିପାର୍ଟମେଣ୍ଟରୁ ସେମାନେ ଆମର ଭାରତ ସରକାରଙ୍କୁ ଲେଖିବେ। ତ NRLMକୁ ଲେଖାଯିବ ଲେଟର୍ କରିକି, କମିଟି ତିଆରି କରିକି ସେଠି ଯାଇକି ଦିଲ୍ଲୀରେ ପାସ୍ କରିକି ଆଣିଲା ପରେ ଆମର ତ ଯେଉଁଟା 5 ବର୍ଷରୁ ଅଧିକ ହେଇଯାଇଛି, ସେମାନଙ୍କ ପାଇଁ ଲାଗୁ ହେବ। ଏବେ ସେମାନଙ୍କ ପାଇଁ ପଇସା ଯାଇନାହିଁ କି ଲେଟର୍ କିଛି ହେଇନାହିଁ, ଯେଉଁଟା ଆମର 5 ବର୍ଷରୁ ଅଧିକ ହେଇଯାଇଛି। ଆଉ ଯେଉଁମାନଙ୍କର 5 ବର୍ଷ ଭିତରେ ତ ଅଛନ୍ତି, ସେମାନଙ୍କର ଲେଟର୍ ଆଜି କରାହେଇଯାଇଛି ଆଉ ଫଣ୍ଡସ୍ ବି ପଠା ହେଇଯାଇଛି, ସେମାନେ ବି ପାଇଯିବେ। ଆଉ ଯାହା ବି ଆମର ଭାଇ ଭଉଣୀମାନେ ଯେଉଁମାନେ 5 ବର୍ଷ ଭିତରେ ଅଛନ୍ତି, ସେମାନେ ବି ପାଇଯାଇଛନ୍ତି। ଆଉ ଯେଉଁଟା ପୁରୁଣା GP, ଯେଉଁଟା 5 ବର୍ଷରୁ ଅଧିକ ହେଇଯାଇଛି, ସେମାନେ ତ ଏବେ ପାଇପାରିବେ ନାହିଁ। ଆଉ ସେଟା ଆମେ ବ୍ୟବସ୍ଥା କରୁଛୁ। ଆଜି ସବୁ ପ୍ରେସିଡେଣ୍ଟମାନଙ୍କ ସହିତ ଆମେ ଗୋଟେ ଜୁମ୍ ମିଟିଂ ରଖୁଛୁ। ଆମେ 30ଟା ଜିଲ୍ଲା ସହିତ କଥା ହେଇକି ସଂଘ କ'ଣ ନିଷ୍ପତ୍ତି ନେବ ଆଉ କ'ଣ କରିବ କି ଆଗକୁ କେମିତି ଯିବ, ସେ ବ୍ୟବସ୍ଥା କରାଯାଉଛି। କେହି ବ୍ୟସ୍ତ ହେବ ନାହିଁ। ଆଉ ମନ ବି ସମସ୍ତଙ୍କର ଦୁଃଖ ରହୁଛି, ଯେହେତୁ ସମସ୍ତେ ଆମେ ଅପେକ୍ଷାରେ ରହିଥିଲେ। ଯେଉଁମାନଙ୍କର 5 ବର୍ଷ ନ ପୁରିଛି ବି ସେମାନେ କି ଯାହାର ପୁରି ଯାଇଛି ସେମାନେ, ସମସ୍ତଙ୍କ ଭିତରୁ ଏମାନେ ବି ପଇସା ପାଉଛନ୍ତି। ବହୁତ ଖୁସିର କଥା, ଆମେ ପିଲାମାନେ ପାଉଛନ୍ତି, ପାଆନ୍ତୁ। ଆଉ ଆମମାନଙ୍କର କ'ଣ ବ୍ୟବସ୍ଥା କରାଯିବ, ସଂଘ ନିଷ୍ପତ୍ତି ନିଆଯିବ। ଆଜି ଜୁମ୍ ମିଟିଂ ରଖାଯିବ ପ୍ରେସିଡେଣ୍ଟମାନଙ୍କ ସହିତ। ସବୁ ଜିଲ୍ଲାର ଆଲୋଚନା ସରିଲା ପରେ ସଂଘ ନିଷ୍ପତ୍ତି ନେବ କ'ଣ କରିବ।
ସମସ୍ତ ବ୍ୟାଙ୍କ ମିତ୍ର ଭଉଣୀଙ୍କୁ ଶୁଭ ସନ୍ଧ୍ୟା। ଗତକାଲି ନିରୁ ଦିଦି ଆଉ ସନ୍ତୋଷ ଦିଦି ଯେଉଁ ଡିପାର୍ଟମେଣ୍ଟକୁ ଆଲୋଚନା ପାଇଁ ଯାଇଥିଲେ, ତାଙ୍କ ସହ ମୁଁ ମଧ୍ୟ ସାମିଲ ଥିଲି। ଦିଦିଙ୍କ କହିବା ଅନୁସାରେ ତାହା ହିଁ ସତ୍ୟ। ଡିପାର୍ଟମେଣ୍ଟ ଆମକୁ ଯାହା କହିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ବର୍ତ୍ତମାନ ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ଅଧୀନରେ ଆମେ ସମସ୍ତେ କାମ କରୁଛନ୍ତି, 2019ରୁ 2024 ମସିହାର ଯେଉଁ ପଞ୍ଚବାର୍ଷିକ ଯୋଜନାଟି ଥିଲା, ସେ ଯୋଜନାଟି 24 ମସିହାରେ ସମାପ୍ତ ହୋଇଯାଇଛି। ତେଣୁ କରିକି ଯେଉଁମାନେ 19 ମସିହାରୁ 24 ମସିହା ଅନ୍ତର୍ଗତ ପୋଷ୍ଟିଂ ପାଇଛନ୍ତି, ଭିତରେ ପାଇଛନ୍ତି, ସେମାନଙ୍କର ବର୍ତ୍ତମାନ 5 ବର୍ଷ ହୋଇନାହିଁ। ତେଣୁକରି ସେଇମାନଙ୍କ ପାଇଁ 289 କୋଟି ଟଙ୍କାର ବଜେଟ୍ ଗତକାଲି ପାସ୍ ହେଇକି ଗତକାଲି ଲେଟର୍ ହେଇଛି ସେମାନଙ୍କର ଦରମା ବାବଦକୁ। ସେ ଲେଟର୍ ଆଜି ଇସ୍ୟୁ ହେଇଯାଇଥିବ ହୁଏତ, ପ୍ରତ୍ୟେକ ଜିଲ୍ଲାମାନଙ୍କୁ ପଠାଯାଇଥିବ ବୋଧହୁଏ। ଆଉ ସେ ଅନୁସାରେ ସେମାନେ ସବୁ ଦରମା ପାଇଯିବେ। ଯେଉଁମାନେ ଆମର 5 ବର୍ଷ ଭିତରେ ରହିଛନ୍ତି, ଫୋର୍ଥ ଇୟର୍ରେ କି ଫିଫ୍ଥ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ଯେଉଁମାନେ ରହିଛନ୍ତି, ସେମାନେ ପାଇଯିବେ ଦରମା। କିନ୍ତୁ ସେ ପାଇଗଲା ପରେ, ସେ କ୍ୟାଡ଼ର ଭଉଣୀମାନେ ପାଇଗଲା ପରେ ବି ମଧ୍ୟ ଆମର ଆହୁରି 34,341 ଜଣ କ୍ୟାଡ଼ର ଆହୁରି ବଳି ପଡ଼ୁଛନ୍ତି। ତେଣୁକରି ଏ ଯେଉଁ ଭଉଣୀମାନେ ସବୁ, ସେମାନେ 2012 ମସିହାରୁ ପୋଷ୍ଟିଂ ପାଇଛନ୍ତି, 12 ପରବର୍ତ୍ତୀ ପର୍ଯ୍ୟାୟରେ ପୋଷ୍ଟିଂ ପାଇଛନ୍ତି, 12ରୁ 19 ଭିତରେ। ତେଣୁକରି ସେମାନଙ୍କ ପାଇଁ ବଜେଟ୍ କିଛି ନାହିଁ। ଯେଉଁ ବଜେଟ୍ ଆମର ପାସ୍ ହେଉଥିଲା, ସବୁ କ୍ୟାଡ଼ରମାନଙ୍କ ପାଇଁ ଦରମା ଯଦି ହିସାବ କରାଯାଉଥିଲା, ତାହେଲେ 700 କୋଟି ଟଙ୍କାର ବଜେଟ୍ ଲାଗୁଥିଲା। ସେଥିରୁ କେନ୍ଦ୍ର ସରକାର ଦେଉଥିଲେ 60% ଆଉ ରାଜ୍ୟ ସରକାର ଦେଉଥିଲେ 40%, ଯାହାଫଳରେ ଆମେ ଦରମା ପାଉଥିଲେ।
ବର୍ତ୍ତମାନ ଯେହେତୁ କିଛି କେନ୍ଦ୍ର ସରକାରଙ୍କର ଏଇଠି ପଞ୍ଚବାର୍ଷିକ ସରିଗଲା ଆଉ କିଛି ବଜେଟ୍ ଆସୁନାହିଁ, ତେଣୁକରି ସରକାର ଚାହିଁଲେ ବି ମଧ୍ୟ ରାଜ୍ୟ ସରକାର ଦେଇପାରୁନାହାନ୍ତି, ଯେହେତୁ ସେ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଦେଉଥିଲେ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ପେନ୍ ଡାଉନ୍ କରିଲେ, ପେନ୍ ଡାଉନ୍ର ପ୍ରଭାବ ସ୍ୱରୂପ ବର୍ତ୍ତମାନ ସରକାର ଚଳଚଞ୍ଚଳ ହେଲେ। ଆଉ ଏ କଥାକୁ ଦୃଷ୍ଟିକୁ ଆଣି ତାପରେ ସେମାନେ ଗୋଟେ ବୈଠକ କରିଥିଲେ। ବୈଠକରେ ସେମାନେ ଦେଖିବା ଜାଣିବାକୁ ପାଇଲେ ଯେ ପ୍ରକୃତରେ ଏଇ ଜିନିଷ ହେଇଛି, ଯେଉଁଟାକି ମାନେ ପାଞ୍ଚ ପଞ୍ଚବାର୍ଷିକ ଯୋଜନା ସରିଯାଇଛି। ଆଉ ସେଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କୁ ଗୋଟେ ବ୍ୟାଙ୍କ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିଲେ, ଲେଟର୍ କରିଛନ୍ତି, ଯେଉଁ ଲେଟର୍ଟା ବର୍ତ୍ତମାନ ମିନିଷ୍ଟ୍ରିରେ ଅଛି। ସେଠୁ ସାଇନ୍ ହେଇକି ଆସିଲା ପରେ ପୁଣି ଡିପାର୍ଟମେଣ୍ଟକୁ ଆସିବ। ଡିପାର୍ଟମେଣ୍ଟରେ ଗୋଟେ ଷ୍ଟାଣ୍ଡିଂ କମିଟି ତିଆରି ହେବ, ଯେଉଁ ଷ୍ଟାଣ୍ଡିଂ କମିଟିକି ଆମର ରେକମେଣ୍ଡେସନ୍ ନେଇକି ଦିଲ୍ଲୀ ଯିବେ ଆଉ ସେଠି ବସିକି ଆଲୋଚନା କରିକି ଆମର ବଜେଟ୍ ସାଙ୍କସନ୍ କରି ଆଣିବା ପାଇଁକା ସଫଳ ହେବେ ବୋଲି ଆଶା କରୁଛୁ। କିନ୍ତୁ କଥା ହେଉଛି କ'ଣ ନା, ଯଦି ଭଗବାନ କରନ୍ତୁ ସେଥିରେ ସରକାର ମାନେ ରାଜି ହୁଅନ୍ତୁ, ଆଶା କରାଯାଉଛି ତ କେନ୍ଦ୍ର ସରକାର ରାଜି ହେବେ ବୋଲି, କାରଣ ସରକାର ସବୁବେଳେ ଜନସାଧାରଣଙ୍କ କଲ୍ୟାଣ ପାଇଁ ହିଁ କାମ କରନ୍ତି। ଆଶା କରାଯାଉଛି ଯେ ଯେହେତୁ ରାଜ୍ୟରେ ଯେଉଁ ଆମର ସରକାର ଅଛନ୍ତି, ସେ କେନ୍ଦ୍ରରେ ବି ମଧ୍ୟ ସେ ସରକାର ଅଛନ୍ତି ଆଉ ନିଶ୍ଚିତ ରୂପେ ଆମ ସପକ୍ଷରେ ଯିବେ ବୋଲି ଆଶା କରୁଛୁ। ତେଣୁ କରିକି ହୁଏତ ବଜେଟ୍ ପାସ୍ ହେଇକି ଆସିପାରେ। ସେ ଅନୁସାରେ ସରକାର ଯଦି ଏଇଟାକୁ ଅନୁମୋଦନ କରିଦିଅନ୍ତି, ତାହେଲେ ଆମେ ଆମ ଦରମା ପାଇବା। ଆଉ ବାକି ରହିଲା ବର୍ତ୍ତମାନ ଯେଉଁ ଦରମା ଯାଇଛି, ବହୁତ ଭଉଣୀମାନଙ୍କର ପ୍ରଶ୍ନ ରହିଛି ଯେ ସେଇଟା ନୂଆ ଦରମା ନା ପୁରୁଣା ଦରମା? ନାଇଁ, ନୂଆ ଦରମା ହାରରେ ହିଁ ଯାଇଛି। ଥରେ ବଜେଟ୍, ଥରେ ଆମର ଦରମା ରିଭାଇଜ୍ ହେଇଗଲା ପରେ ଆଉ ଆମେ ପୁରୁଣା ଦରମାକୁ କେବେ କେହି ଫେରି ନାହାନ୍ତି। ତେଣୁ କରିକି ସେଇ ଦରମା ହାରରେ, ଯେଉଁ ନୂଆ ଦରମା ହାରରେ ହିଁ ବର୍ତ୍ତମାନର ଯେଉଁ 289 କୋଟି ଟଙ୍କା ଯେ ଗଲା, ସେଇଟା ବି ନୂଆ ଦରମା ହାରରେ ହିଁ ଯାଇଛି। ଆଉ ମୋର ବିଶେଷ ଭାବେ ଅନୁରୋଧ ରହିବ ସମସ୍ତ ଭଉଣୀମାନଙ୍କୁ ଟିକେ ଧୈର୍ଯ୍ୟ ରଖିବା ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରୁ, କେନ୍ଦ୍ର ସରକାରଙ୍କ ପାଖରୁ ସେ ଅନୁମୋଦନଟି ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଶେଷ ଭାବେ ଟିକେ ଆମେ ଧୈର୍ଯ୍ୟ ଧରିବା। ଆଉ ଯଦି ବା ଆମର ଷ୍ଟେଟ୍ କମିଟି କ'ଣ ନିଷ୍ପତ୍ତି ନିଏ ବା ସଭାନେତ୍ରୀ ସମ୍ପାଦିକାଙ୍କ ଆନୁକୂଲ୍ୟରେ ଯେଉଁ ବୈଠକ ହେବ, ପୁଣି ଥରେ ନିଷ୍ପତ୍ତି ନିଆଯାଏ କିମ୍ବା 30ଟା ଜିଲ୍ଲାର ସଭାନେତ୍ରୀ ସମ୍ପାଦିକାଙ୍କର ଭ୍ୟୁ ନିଆଯିବ, 30ଟା ଜିଲ୍ଲାର କ୍ୟାଡ଼ର ଭଉଣୀ ମାନଙ୍କର ମଧ୍ୟ କ'ଣ ଆବଶ୍ୟକତା ରହିଛି ତାକୁ ବି ନଜରକୁ ନିଆଯିବ। ଯାହା ସେତେବେଳେ ସମୟ ଯାହା ଡିମାଣ୍ଡ କରିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଧନ୍ୟବାଦ।
ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନଙ୍କର 5 ବର୍ଷ ହେଇଯାଇଛି, ସେମାନଙ୍କର ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେଉଛି, ଯେହେତୁ ନୂଆ ସରକାର ଆସିଛି। ତଥାପି ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓରେ ପୁଣି କଥା ହେବା ବା ଦେଖା ହେବା। ଆଜି ଯାହା ମୁଁ ମେସେଜ୍ ପାଇଥିଲି ଆପଣମାନଙ୍କୁ ଜଣାଇଲି। ରହୁଛି, ନମସ୍କାର।